ଓଜନ ଯେମିତି ତୁମେ କହିଲ, ଆଜିକାଲି ବହୁତ ବଢ଼ିବାରେ ଲାଗିଛି ଏଇ ଟିନେଜ୍ ଗ୍ରୁପରେ ଆଟଲିଷ୍ଟ। ଆଉ କେତେ ଗୁଡ଼ାଏ ସର୍ଭେରେ ଦେଖାଯାଇଛି ଯେ ଗୋଟେ ଗୋଟେ ସ୍କୁଲରେ 30%, ତାମାନେ 100ରୁ 30 ଜଣ ପିଲା ତାଙ୍କର ରିକ୍ୱାୟାର୍ଡ ୱେଟ୍ଠୁ ଅଧିକା ଅଛନ୍ତି। କାହିଁକି ବଢ଼େ, ତା ପାଇଁ ମୁଁ ତିନିଟା କାରଣ ଭାବିପାରୁଛି, କହିବି। ଏକ ତ ପିଲାମାନଙ୍କର କି ଓଭରଅଲ୍ ସୋସାଇଟିରେ ସମସ୍ତଙ୍କର ଆକ୍ଟିଭିଟି ଲେଭେଲ୍ ବହୁତ କମିଗଲାଣି। ଏକ୍ସରସାଇଜ ନାହିଁ, ଖେଳ ନାହିଁ, ଖେଳକୁ ସେତିକି ଗୁରୁତ୍ୱ ଦିଆ ହେଉନି, ଖାଲି ପାଠ ପଢ଼ା ହେଉଛି।
ଦିଆଯାଉନାହିଁ,
ଆଉ ଦ୍ୱିତୀୟ କାରଣ ହେଉଛି ବହୁତ ଖରାପ ଟାଇପ୍ର ଖାଦ୍ୟ ଆମେ ଖାଉଛେ ସମସ୍ତେ, ବହୁତ ହାଇ ଫ୍ୟାଟ୍ ଆଉ ହାଇ ସୁଗର, ଯେଉଁଟାକୁ ଯଦି ମୁଁ ନର୍ମାଲ ଲାଙ୍ଗୁଏଜରେ କନଭର୍ଟ କରିବି, ତା ମାନେ ହେଉଛି ଫାଷ୍ଟ ଫୁଡ଼।
ହଁ ହଁ
ଘରେ ରାନ୍ଧିବାକୁ କାହା ଟାଇମ୍ ନାହିଁ, କାହାକୁ ଇଚ୍ଛା ନାହିଁ, ସ୍ୱାଦ ଭଲ ଖାଲି ଦରକାର, ତେଲରୁ ଛଣାଛଣି ଜିନିଷ ଖାଲି ଦରକାର। ଆଉ ଏତେ ଫାଷ୍ଟ ଫୁଡ ଆଉଟଲେଟ୍ସ ଖୋଲିଗଲାଣି।
ଯୋଉଗୁଡ଼ା କି ପାଟିକୁ ସୁଆଦିଆ କିନ୍ତୁ ପେଟକୁ ଖରାପ।
ପେଟକୁ ବହୁତ ଖରାପ, ଦେହକୁ ବହୁତ ଖରାପ। ତ ଆଉ ସେମିତିଆ ପ୍ରତି ଗୋଟେ ଗୋଟେ ଫିଟ୍ ଡିଷ୍ଟାନ୍ସରେ ତମକୁ ସେମିତି ସବୁ ଅଲଗା ଅଲଗା ନୂଆ ନୂଆ ଖାଦ୍ୟ ଖାଇବାକୁ ମିଳିବ। ପିଲାମାନେ ଘରେ ଆଉ ଖାଦ୍ୟ ଖାଇବାକୁ ଚାହୁଁନାହାନ୍ତି। ଆଉ ଥର୍ଡ କାରଣ ମୁଁ ଭାବିପାରୁଛି କି ଇମୋସନାଲ ସାଇକୋଲୋଜିକାଲ କାରଣ ବି ବହୁତ ରହିଯାଉଛି ଆଜିକାଲି। ଲୋନଲିନେସ୍ ଗୋଟେ ମେନ୍ କାରଣ ହେଇଯାଉଛି। ବାପା ମା ଦୁଇ ଜଣ ଯାକ ଚାକିରି କରୁଛନ୍ତି, ପିଲା ଘରେ ଏକୁଟିଆ ଅଛି, କେତେ କେତେ ସମୟ ଏକୁଟିଆ ରହୁଛି, ସାଙ୍ଗସାଥି ନାହାନ୍ତି ଖେଳିବା ପାଇଁ, ଭାଇ ଭଉଣୀ ନାହାନ୍ତି। ଆଗରୁ ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା, ଘରକୁ ଫେରିଲା ପରେ ଜେଜେବାପା, ଜେଜେମା, ଭାଇ ଭଉଣୀ, ଅନ୍ୟ କଜିନ୍ସ ସମସ୍ତେ ଥିଲେ, ସମସ୍ତ ସାଙ୍ଗେ ଗପ ସପ ଖେଳ। ଆଜିକାଲି ସେଇଟା ଉଠିଗଲାଣି। ତ ପ୍ରେସର ପିଲାମାନଙ୍କ ଉପରେ ବହୁତ ହେଇଗଲାଣି, ଟିନେଜ୍ ପିଲାମାନଙ୍କ ଉପରେ। And I think social media ବି ଗୋଟେ ବହୁତ ଲାର୍ଜ ପାର୍ଟ ପ୍ଲେ କରୁଛି ଇନ୍ the rising obesity.
ଆଜ୍ଞା, ଡକ୍ଟର କର, ଜାଣିବା ପାଇଁ ଚାହିଁବି ଯେ ମୋଟାପାର ପାରାମିଟର କ'ଣ ରହିଛି?
ପ୍ୟାରାମିଟର ଯଦି ଆମେ WHO କି ମେଡିକାଲ କ୍ରାଇଟେରିଆ ଯଦି ଦେଖିବା, BMI ବୋଲି ଗୋଟେ କ୍ରାଇଟେରିଆ ଥାଏ, ବଡି ମାସ୍ ଇଣ୍ଡେକ୍ସ, ଯୋଉଟା ଜଣଙ୍କର ହାଇଟ୍ ରିଲେସନରେ ତା ୱେଟ୍ କେତିକି କ୍ୟାଲକୁଲେଟ୍ କରିକି BMI calculate କରାଯାଏ।
ଆଜ୍ଞା, ଧରି ନିଅନ୍ତୁ ହାଇଟ୍ ଏତିକି ରହିଛି, ୱେଟ୍ ଏତିକି ହବା କଥା।
ସେଇ ଅନୁସାରେ ତାର ଗୋଟେ ଫର୍ମୁଲା ଅଛି, BMI calculate କରନ୍ତି। ସୋ ବଡି ମାସ୍ ଇଣ୍ଡେକ୍ସ ତାକୁ କହନ୍ତି। ତ ଆମ କଣ୍ଟ୍ରିରେ ସ୍ତ୍ରୀ ଲୋକ, ଝିଅ ପିଲାମାନଙ୍କର ରେକମେଣ୍ଡେଡ BMI ହେଉଛି 23, ଲେସ୍ ଦେନ୍ 23। ଯୋଉଟା ତମେ ଯଦି ଗୋଟେ ଏକଦମ ପତଳା ଝିଅ କାହାକୁ ଦେଖିବ, ଯାହାର ବଡିରେ କିଛି ବି ତମକୁ ଫ୍ୟାଟ୍ କି କୋଉଠି, ସିଏ ବୋଧେ ସେଇ BMI କୁ ଆସିବ। ଅଦରୱାଇଜ ମେନ୍ ମାନଙ୍କର କ୍ଷେତ୍ରରେ ସେଇଟା 25। ତ ଗୋଟେ ରିକ୍ୱାରମେଣ୍ଟ ଅଛି, ସେଇଟା ବିଷୟରେ ଲୋକଙ୍କର ଆଇଡ଼ିଆ ନାହିଁ। କିନ୍ତୁ BMI calculate କରିକି ଦେଖିବା କଥା ଯେ ତୁମର ୱେଟ୍ଟା ତମ ଏଜ୍ ପାଇଁ ଆଉ ତମ ହାଇଟ୍ ପାଇଁ ଠିକ୍ ଅଛି କି ନାହିଁ।
ଆଜ୍ଞା, ଓକେ।
ସେଇଟା ହିଁ ବୋଧେ ଜାଣିବାକୁ ଚାହୁଁଥିଲ କି ପ୍ୟାରାମିଟର।
ଆଜ୍ଞା, ତାକୁ କେମିତି କାଲକୁଲେଟ୍ କରାଯିବ, କେମିତି ଜାଣିବେ? ସମସ୍ତେ ବି ଆୱାର ନଥାନ୍ତି।
ସମସ୍ତେ ବି, ହଁ, BMI ବି ବହୁତ ସିମ୍ପଲ ୱେରେ କ୍ୟାଲକୁଲେଟ୍ କରିହବ। ସବୁ ଆପ୍ସ ଅଛି ଯୋଉଥିରେ କ୍ୟାଲକୁଲେଟ୍ କରିହବ। ହଁ, very easy to calculate. Otherwise charts ଅଛି ଯୋଉଟାରେ ଏଜ୍ ଆଉ ହାଇଟ୍ ଅନୁସାରେ ଦଉଛନ୍ତି।
ଜାଣିପାରିବେ।
ହଁ, ସେଇଥିରେ ବି ଜାଣିପାରିବ।
ଓକେ, ଟିନ୍ ଏଜ୍ ବା କିଶୋରୀ ବୟସରେ ଝିଅ ପିଲାମାନେ କାହିଁକି ମୋଟା ହୋଇଯାଆନ୍ତି ଡକ୍ଟର କର? କାହିଁକିନା ଅନେକ ସମୟରେ ଆମେ ଦେଖିଛୁ ଯେ ଝିଅମାନେ ଏଇ ଟିନ୍ ଏଜ୍ରେ ହିଁ ସେମାନଙ୍କର ମୋଟାପା ଅଧିକ ଦେଖାଦେଇଥାଏ, ଯାହା ଉପରେ ଆମେ ଆଜି ଆଲୋଚନା କରୁଛେ।
ହଁ, ତ ଯୋଉଟା ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ, ମେନ୍ କାରଣ ଦିଟା କି ତିନିଟା। ତ ଏକଦମ simple mathematics, weight put on କରିବାଟା। ତୁମେ ଯେତିକି କ୍ୟାଲୋରିଜ୍ କି ଯେତିକି ଫୁଡ୍ ଇନଟେକ୍ କରୁଛ, ସେତିକି ତମର ଆଉଟପୁଟ୍ ହେଉଛି କି ନାହିଁ। ଯଦି ତୁମର ଇନଟେକ୍ଟା ବେଶୀ ଆଉ ଆଉଟପୁଟ୍ଟା କମ୍, ଏକ୍ସଟ୍ରା ଯୋଉଟା ଖାଦ୍ୟ ଯାଇଥିବ ଦେହ ଭିତରେ, ସେ ଦେହରେ ଲାଗିବ। ଆଉ ଯଦି ତୁମର ଆଉଟପୁଟ୍ଟା ଅଧିକା, ତାହେଲେ ତୁମର ବଡି ମେଣ୍ଟେନ୍ ହେବ। So it is basic mathematics କି ତୁମର ଆକ୍ଟିଭିଟି ଲେଭେଲଟା। ବହୁତ ଲୋକ କହନ୍ତି, ଆଜ୍ଞା, ମୁଁ ତ କିଛି ଖାଏନି, ମୁଁ ତ ଗୋଟେ ରୁଟି ଖାଉଛି, ମୁଁ ତ କିଛି ବି ଖାଉନି, କିଛି କରିନି।
କାହିଁକି ମୋଟା ହେଇଯାଉଛି?
ସୋ ତାଙ୍କ ପାଇଁ ଆନ୍ସର ହେଉଛି କି ଏକ ତ ତୁମ ବଡିର ରିକ୍ୱାରମେଣ୍ଟ ଅଲଗା। ଆଉ ଜଣେ ହୁଏତ 10ଟା ରୁଟି ଖାଇକି ମୋଟା ହେବନି, ଜଣେ ଫାଳେ ରୁଟି ଖାଇକି ମୋଟା ହେଇଯିବ। ସୋ ଏଇଟା ଗୋଟେ ଆସ୍ପେକ୍ଟ। ଆଉ ସେକେଣ୍ଡ ଆସ୍ପେକ୍ଟ, ତମର ଆକ୍ଟିଭିଟି ଲେଭେଲ କେତେ, ତମେ କେତେ ଖେଳୁଛ, କେତେ ଦୌଡ଼ୁଛ, ଘରେ କେତେ ଆକ୍ଟିଭ ରହୁଛ, ସବୁ କାମ ଦାମ ଘରର କେତେ କରୁଛ, ସ୍କୁଲରେ କେତେ ସ୍ପୋର୍ଟସ ଖେଳୁଛ, ସେଇଟା ମ୍ୟାଟର କରେ।
Exercise.
ସିଢ଼ି ନଉଛ ନା ଲିଫ୍ଟ ନଉଛ। ସୋ ଏଭ୍ରିଡେ ଲାଇଫରେ ଆକ୍ଟିଭ ଯେତେ ଜଣେ ହେବ, ସେତେ ତାର ଏନର୍ଜି ଆଉଟପୁଟଟା ବଢ଼ିବ ଆଉ ମୋଟା ହେବାର ସମ୍ଭାବନାଟା କମିବ।
ଆଜ୍ଞା, ଓକେ। ତ ମେଦବହୁଳତା ସ୍ତ୍ରୀ ରୋଗ ଉପରେ କ'ଣ ପ୍ରଭାବ ପକାଏ?
ତ I think ଯଦି କେବଳ ଫିମେଲ୍ ଝିଅମାନଙ୍କ ବିଷୟରେ ତୁମେ ପଚାରୁଛ, ତାହେଲେ ମୋଟା ହେବାଟା ଅନଫର୍ଚୁନେଟଲି ସ୍ତ୍ରୀ ଲୋକମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ସହିତ ବହୁତ ଲିଙ୍କ ଅଛି। କାରଣ ଯେତେ ବଡିରେ ଫ୍ୟାଟ୍ ବଢ଼ୁଛି, ଇଷ୍ଟ୍ରୋଜେନ୍ ବୋଲି ଗୋଟେ ଟାଇପ୍ର ହରମୋନ୍ ସେଇ ଫ୍ୟାଟ୍ରେ ବଡିରୁ କନଭର୍ଟ ହେଉଛି ଅଲଗା ହରମୋନ୍ଠୁ। ତ ସେମାନଙ୍କର ବଡିରେ ଇଷ୍ଟ୍ରୋଜେନ୍ ଆଉ ଟେଷ୍ଟୋଷ୍ଟେରନ୍, ଗୋଟେ ମେଲ୍ ହରମୋନ୍ ଯୋଉଟା ଝିଅମାନଙ୍କ ବଡିରେ ଗୋଟେ ପର୍ଟିକୁଲାର କମ୍ ହେବା କଥା, ଗୋଟେ ଲେଭେଲରୁ କମ୍ ହେବା କଥା। ସୋ ଯେଉଁମାନଙ୍କର ବଡିରେ ଅଧିକା ଫ୍ୟାଟ୍ ଅଛି, ତାଙ୍କ ବଡିରେ ଏଇ ଦୁଇଟା ହରମୋନ୍ ଅଧିକା ତିଆରି ହେଉଛି, ଫ୍ୟାଟ୍ରେ ତିଆରି ହେଉଛି। ତ ସେମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲକୁ ବହୁତ ଇମ୍ପାକ୍ଟ କରେ। ତ ଜଣ ଜଣଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ବହୁତ ଲେଟ୍ ଲେଟ୍ ହେବାକୁ ଲାଗେ, 2 ମାସ, 3 ମାସ, 4 ମାସ ହୁଏନି। ଆଉ ବଡିରେ ଟେଷ୍ଟୋଷ୍ଟେରନ୍, ତାମାନେ ମେଲ୍ ହରମୋନ୍ସ ଲେଭେଲ ଗୁଡ଼ାକ ଅଧିକା ଆସିଲେ ଯେଉଁ ବ୍ରଣ, ବଡିରେ ଅନୱାଣ୍ଟେଡ୍ ହେୟାର ଗ୍ରୋଥ୍ ଅଧିକା, ସ୍ପେଶାଲି ଫେସ୍ରେ। ଆଜିକାଲି ଦେଖିଥିବ କେତେ ଜଣ ଝିଅମାନେ ସବୁ କେତେ ଦରକାର ପଡୁଛି, ଆଇବ୍ରୋ କାଢ଼, ଅପର ଲିପ୍ସ କାଢ଼, ଏଇଟା କର, ସେଇଟା କର, ଆଣ୍ଡ କ'ଣ ସେଇଟା ଯୋଉ ବ୍ଲିଚ୍ ହାରିକା ବି ଫେସ୍ରେ ଦରକାର। ସୋ I M sure କି ଆଗ ଅପେକ୍ଷା ଏବେ ବହୁତ ସେଇ ଜିନିଷଟା ବଢ଼ି ଯାଉଛି।
ବଢ଼ିଛି।
ତ ଡେଫିନେଟଲି ମୋଟାପା ସହିତ ଏଇଟା ଲିଙ୍କ ଅଛି, ଏଇ ସବୁ ଏବନର୍ମାଲିଟିଜ୍ ଫିମେଲ୍ସ ମାନଙ୍କର ଦେହରେ। ତା ଛଡ଼ା ଫ୍ୟୁଚରରେ ତାଙ୍କର ଫର୍ଟିଲିଟିକୁ ବି ଇମ୍ପାକ୍ଟ କରୁଛି। ଯଦି ଜଣେ 18 ବର୍ଷ ଝିଅ ବହୁତ ବେଶୀ ମୋଟା ଅଛି, ତାହେଲେ ଆମକୁ ଭାବିବାକୁ ପଡ଼ିବ ଯେ ତାକୁ ଯେତେବେଳେ 25 ବର୍ଷ ହେବ, ଯେତେବେଳେ ସେ ଛୁଆ ପିଲା ଦରକାର କରିବ, ସେତେବେଳକୁ ଅସୁବିଧା ହେବାର ସମ୍ଭାବନା ଅଛି।
ଏବଂ ପିସିଓଡିର ମଧ୍ୟ ଚାନ୍ସେସ୍?
PCOD, ହଁ।
ତ ଏଥିରେ ମୁଁ ଜାଣିବା ପାଇଁ ଚାହିଁବି ଯେ ପିସିଓଡି କ'ଣ ଏବଂ ଏହାର ମୋଟାପା ସହିତ ଲିଙ୍କ କ'ଣ, ସମ୍ପର୍କ କ'ଣ?
ତ ପିସିଓଡିଟା ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ କି ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍। ସେଇଟା ଆଜିକାଲି ପ୍ରାୟ ସବୁ ଡେଭଲପିଂ କଣ୍ଟ୍ରିଜ୍ ଆଉ ଡେଭଲପ୍ଡ କଣ୍ଟ୍ରିଜ୍ରେ ତ ଆଗରୁ ଥିଲା, ଏବେ ବହୁତ ପରିମାଣ ବଢ଼ିଯାଉଛି। ମୁଁ ଡେଲି ମୋର ଆଉଟ୍ ପେସେଣ୍ଟରେ ପ୍ରୋବାବଲି 7ଟା 8ଟା ଲେଖା ୟଙ୍ଗ ଝିଅମାନଙ୍କୁ ଦେଖୁଛି।
ଡେଲି?
ଅଲମୋଷ୍ଟ। 13 ବର୍ଷ, 15 ବର୍ଷ, 18 ବର୍ଷ, ବହୁତ ୱେଟ୍ ବଢ଼ିଯାଇଛି, ପିରିୟଡ଼୍ସ ଆସୁନି, ଆଉ ବଡ଼ିରେ ଏକ୍ସେସିଭ୍ ହେୟାର ଗ୍ରୋଥ୍ ହେଉଛି, ଆକ୍ନେ ହେଉଛି, ହେୟାର ଲସ୍ ବହୁତ ହେଉଛି। ତ ଏଇ କଣ୍ଡିସନଟାକୁ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ କହନ୍ତି, ଯେଉଁଟା ବହୁତ ବଢ଼ିଗଲାଣି ଆଜିକାଲି। ଆଉ ମୋଟାପାଟା ତାର ଗୋଟେ ମେନ୍ କାରଣ ହେଇପାରେ ବଢ଼ିବାର।
ଆମେ ପିସିଓଡି ବିଷୟରେ କଥା ହେଉଥିଲେ। ଆପଣ କହୁଥିଲେ କି ଡେଲି ଆପଣ ସାତ ସାତଟା ପେସେଣ୍ଟକୁ ଦେଖନ୍ତି ଯେଉଁମାନେ ପିସିଓଡି ସିମ୍ପଟମ୍ ଯେଉଁମାନଙ୍କ ଭିତରେ ଥାଏ। ତ ୟାର ପ୍ରକୃତରେ ମୋଟାପା ସହିତ କ'ଣ ସମ୍ପର୍କ ରହିଛି ଏବଂ କେମିତି ତାକୁ ଆମେ ଦୂର କରିପାରିବା?
ତ ପିସିଓଡି और ପିସିଓଏସ୍ ମୁଁ ଯେମିତି କହୁଥିଲି, ସେଇଟା ଆଜିର ଗୋଟେ ସବୁଠୁ ବଡ଼ ଲାଇଫଷ୍ଟାଇଲ୍ ଡିଜିଜ୍ ବୋଲି ମୁଁ କହିବି। ମାନେ for girls, for young girls and young women, it's the major lifestyle disease in this day and time. ତ ତାକୁ ଦୂର କରିବାଟା ତ ଏତେ ସେଇଟା ଆମେ ଏତେ ଡିସ୍କସ୍ କରିପାରିବାନି, because ଏଟା ସହଜ ନୁହେଁ ଦୂର କରିବା। ବଟ୍ ଆଟଲିଷ୍ଟ କେଉଁମାନେ ସେଟା ସତର୍କ ରହିବା କଥା ଆଉ କେଉଁମାନେ ଜାଣିବା କଥା କି ମୋର ଏଇ ରୋଗ ଥାଇପାରେ।
ଓକେ, କେମିତି ଆୱେର ହେବେ ତା ପ୍ରତି?
ଫର୍ଷ୍ଟ ହେଉଛି ପିରିୟଡ଼୍ସଟା ବହୁତ ଇରେଗୁଲାର ହେବ। ନର୍ମାଲ ପିରିୟଡ଼୍ସ 21ରୁ 35 ଦିନ ଭିତରେ କୁହାଯାଏ। ସୋ ଯଦି କାହାର ରେଗୁଲାରଲି ବହୁତ ଦିନ ପର୍ଯ୍ୟନ୍ତ 35 ଦିନ, 40 ଦିନଠୁ ଲେଟ୍ ପିରିୟଡ଼ ହେବ କିମ୍ବା 20 ଦିନ, 21 ଦିନଠୁ କମ୍ କମ୍ ସମୟରେ ହେଇଯିବ, ସିଏ ପ୍ରୋବାବଲି ଡକ୍ଟର ଦେଖେଇବା କଥା ଏଇ ପ୍ରୋବ୍ଲେମ୍ ପାଇଁ। ଦୁଇ, ଜଣେ କିଏ ଯାହାର କି ନର୍ମାଲ ୱେଟ୍ ଯେତିକି ଥିଲା 12 ବର୍ଷ, 13 ବର୍ଷ, 14 ବର୍ଷ ବୟସରୁ, ତାଠୁ 10 କେଜି, 15 କେଜି ଅଧିକା ବଢ଼ିଯାଉଛି, ସିଏ ବି କନସର୍ନ ହେବା କଥା କି ମୋର କିଛି ପ୍ରୋବ୍ଲେମ୍ କାଳେ ହେବ। କିମ୍ବା ଏବନର୍ମାଲ ହେୟାର ଗ୍ରୋଥ୍ ବଡ଼ିରେ, ଫେସ୍ରେ, ଭଉଣୀର ଏତେ ଫେସ୍ରେ ନାହିଁ, ମାର ଏତେ ଫେସ୍ରେ ହେୟାର ନାହିଁ, ମୋର ଏତେ ହେଉଛି, ତ ମୁଁ ଟିକେ ଦେଖେଇବା ଉଚିତ।
ମୋର କାହିଁକି ଅଛି?
ଆଣ୍ଡ ଏବନର୍ମାଲ ଆକ୍ନେ ଦେଖ, ଗ୍ରୋଇଂ ଅପ୍ ଏଜ୍ରେ ସମସ୍ତଙ୍କର ପିମ୍ପଲ୍ସ ହୁଏ।
ହଁ ହଁ
ତ ଗୋଟେ ନର୍ମାଲ ଜିନିଷଟାକୁ ବି ଅତ୍ୟଧିକ ଗୋଟେ ଇଏ ଇମ୍ପୋର୍ଟାନ୍ସ ଦିଅ, ମୁଁ ସେଇଟା କହୁନି। କିନ୍ତୁ ଏବନର୍ମାଲ ଆକ୍ନେ ଯୋଉଟା ଟ୍ରିଟମେଣ୍ଟ କଲା ପରେ ବି ଯାଉନି, ଏବନର୍ମାଲ ହେୟାର ଲସ୍ ବହୁତ ଜଣଙ୍କର ଦେଖିବ, ହେୟାର ଲସ୍ ଆଜିକାଲି ସମସ୍ତଙ୍କର ହେଉଛି।
ଯାଉନି, ହଁ।
ଏନଭିରନମେଣ୍ଟ ଆମର ଏତେ ଖରାପ ହେଇଗଲାଣି କି ସମସ୍ତଙ୍କର ହେୟାର ଲସ୍। କିନ୍ତୁ ଜଣ ଜଣଙ୍କର ଏବନର୍ମାଲ ହେୟାର ଗ୍ରୋଥ୍ ମାନେ ମେଲ୍ ପ୍ୟାଟର୍ନ ହେୟାର ଲସ୍, ଯୋଉଟା ଏଇ ପଟରୁ ହବ ଯଦି ଝିଅମାନଙ୍କର, ଆଗ ପଟରୁ, ସେଇଟା ବି ବହୁତ ଆବନର୍ମାଲ।
ଓକେ, ଆଗ ପଟରୁ।
ଏଇସବୁ ଯଦି ସିମ୍ପଟମ୍ସ ଦେଖିବାକୁ ମିଳୁଛି, ତାହେଲେ ଡେଫିନେଟଲି ଡକ୍ଟର ଆଟଲିଷ୍ଟ ଦେଖେଇକି ପ୍ରପରଲି ଡାଇଗ୍ନୋସିସ୍ କରିବା ଦରକାର, ମୋର ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ଅଛି ନା ନାହିଁ। କାହିଁକି ଇମ୍ପୋର୍ଟାଣ୍ଟ ଯେ ଡାଇଗ୍ନୋସିସ୍ଟା ଠିକ୍ରେ କରାଯାଉ? କାରଣ ୟାର ବହୁତ ଲଙ୍ଗ ଟର୍ମ ପ୍ରୋବ୍ଲେମ୍ ରହିଛି। ଗୋଟେ ତ ମୁଁ କହିଲି କି ଛୁଆ ପିଲା ହେବାରେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ତା ଛଡ଼ା diabetes, blood pressure, hypercholesterolemia, knee problems, atherosclerosis, ଏତେ ରକମ, including cancer at later age, 60-70 ବର୍ଷ ହେଲା ବେଳକୁ। ହଁ, ସୋ ଏଇସବୁ ରିସ୍କ ଫ୍ୟାକ୍ଟର ଏଇ ରୋଗ ସହିତ ରହିଛି ବୋଲି ସବୁ ଝିଅମାନଙ୍କର ଯେଉଁମାନଙ୍କର ଏଇ ସିମ୍ପଟମ୍ସ ଅଛି, ସେମାନେ ଠିକ୍ ଟାଇମ୍ରେ କନସଲ୍ଟ କରିଦେବା ଉଚିତ।
ନିଜେ ସତର୍କ ହେଇ ଡକ୍ଟରକୁ କନସଲ୍ଟ କରିବା ଉଚିତ।
ଆଉ ମୋଟାପାଟା ଯେହେତୁ ୟାର ଗୋଟେ ପାର୍ଟ, ଡକ୍ଟର ତୁମକୁ ଇଭାଲୁଏଟ୍ କରିକି କହିବେ କି ହୁଏତ ୱେଟ୍ ଲସ୍ କଲେ ତମ ସିମ୍ପଟମ୍ସ ଇମ୍ପ୍ରୁଭ୍ ହେଇଯାଇପାରେ।
ହଁ ହଁ ଓକେ, ତ ଡକ୍ଟର କର, ମୋଟାପା ଯୋଗୁଁ ପ୍ରେଗନେନ୍ସିରେ ଫ୍ୟୁଚରରେ କିଛି ସମସ୍ୟା ହୁଏ କି?
ହଁ, ତ ସେଇଟା ହିଁ ମୁଁ କହୁଥିଲି। ମୋଟାପା ହେଇଗଲେ ଯେହେତୁ ବଡିର ହରମୋନ୍ ଗୁଡ଼ାକ ସବୁ ଏପଟ ସେପଟ ହେଇଯାଉଛି, ତେଣୁ ଫ୍ୟୁଚରରେ ପ୍ରେଗନେଣ୍ଟ ହେବାର ସମ୍ଭାବନା ମଧ୍ୟ କମିଯାଉଛି। ଆଉ ଆମେ ତ କେବଳ ଝିଅମାନଙ୍କ ବିଷୟରେ ଏଇଟା କଥା ହେଲେ, PCOD, ମେନ୍ ମାନଙ୍କର ମୋଟାପାର ବି ବହୁତ ପ୍ରୋବ୍ଲେମ୍ସ ଅଛି। ମାନେ ଫର୍ଟିଲିଟି ଯୋଉଠି କନସର୍ଣ୍ଣ, I think ତୁମେ ଏବେ ପଚାରିଲ ଛୁଆ ପିଲା ହେବାରେ ଅସୁବିଧା।
ହଁ, ହଁ।
ତ ବହୁତ ଥର ପୁଅମାନେ ଏଇଟା ଜାଣିନଥାନ୍ତି କି ପୁଅମାନଙ୍କ ଦେହରେ ଯଦି ମୋଟାପାଟା ଥିବ, ଏବନର୍ମାଲ ମୋଟାପାଟା, ତାହେଲେ ସେମାନଙ୍କର not only sexual problems ହେବ, ejaculatory disorders and many sexual problems, but ତାଙ୍କର ଫର୍ଟିଲିଟି ମଧ୍ୟ
ସେଥିରେ ମଧ୍ୟ ସମସ୍ୟା ରହୁଛି, କମି କମି ଯାଉଛି,
କମି କମି ଯାଉଛି ବୋଲି ବହୁତ ରିସର୍ଚ୍ଚ ଦେଖାଉଛି କି ତାଙ୍କର sperm count, motility, all these things are also linked with weight. ଆଉ ୱେଟ୍ଟା ଯୋଉଟା ମୁଁ BMI କହିଲି, ଆଉ ଗୋଟେ ଛୋଟିଆ ପଏଣ୍ଟ ମୁଁ କହିବାକୁ ସେତେବେଳକୁ ଖ୍ୟାଲ ରହିଲାନି, ସେଇଟା ହେଉଛି ଏବଡୋମିନାଲ ଓବେସିଟି।
ନିଶ୍ଚୟ,
ତାମାନେ ମୋଟାପାଟା, BMI ତ ତମେ କ୍ୟାଲକୁଲେଟ୍ କରିବ, ବଟ୍ ଏହା ବି ଦେଖିବ ଯେ ତୁମ ପେଟରେ କେତେ ପରିମାଣରେ ଫ୍ୟାଟ୍ ଅଛି। ପେଟ ଏରିଆରେ ହିପ୍ସ ଅପେକ୍ଷା ଯଦି ବେଶୀ ଫ୍ୟାଟ୍ ଅଛି, ତାହେଲେ ସବୁତକ ରୋଗର ସମ୍ଭାବନାଟା ଟିକେ ଅଧିକା ହେଇଯାଉଛି। ତ ବହୁତ ଜଣ ପତଳା ଥାନ୍ତି ଆଉ ସେମାନେ ଭାବନ୍ତି ଆମର ତ ଓଜନ ବେଶୀ ନୁହେଁ, ଆମେ ତ ଠିକ୍ ଠାକ୍ ଅଛୁ, ଆମର ତ ହାତ ପତଳା।
କିନ୍ତୁ ପେଟରେ ଫ୍ୟାଟ୍ ଥାଏ, ସେମାନେ ଜାଣିପାରନ୍ତିନି। ଆଜ୍ଞା, ଓକେ, ତ ତାକୁ କେମିତି ଦୂର କରିବେ ମ୍ୟାଡ଼ାମ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ତାପରେ ଆଗକୁ।
ଦୂର କରିବା ପାଇଁ ଏକ ତ the only thing is lifestyle, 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 lifestyle. ତାକୁ ଆଉ ଅଧିକା ଇମ୍ପୋର୍ଟାନ୍ସ ଆମେ ଦେଇପାରିବାନି। ଲାଇଫଷ୍ଟାଇଲର ମିନିଂ ହେଉଛି ଏକ୍ସରସାଇଜ। ଆଉ ଲୋକଙ୍କର ବହୁତ ଭୁଲ ଆଇଡ଼ିଆ ଥାଏ କି ଏକ୍ସରସାଇଜ କେବଳ ମୋଟା ଲୋକ କରନ୍ତି। ଏକ୍ସରସାଇଜ ସମସ୍ତଙ୍କ ପାଇଁ, ଆକ୍ଟିଭିଟି ଲେଭେଲ ସମସ୍ତଙ୍କ ପାଇଁ। ଫୋନ୍ରେ ସ୍କ୍ରିନ୍ ଟାଇମ୍ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ। ଯେ ନୂଆ ପିଲାମାନେ ତ ସେମାନେ ସବୁ ସ୍କ୍ରିନ୍ ଟାଇମ୍ ବୁଝିବେ ନିଶ୍ଚୟ। ସ୍କ୍ରିନ୍ ଟାଇମ୍ ହେଉଛି how much time you are giving to your devices, to your mobile, to your iPad, to your laptop. Screen ଟାଇମ୍ଟା B reduce କରିବା ଦରକାର, କାରଣ ଟିଭିରେ କେତେ ସମୟ ବସୁଛ, କାଉଚ୍ ପୋଟେଟୋଜ୍, ସେଇଟା କମେଇବା।
ତା ମଧ୍ୟ ବ୍ୟାଡ୍ ଇଫେକ୍ଟ ପକାଏ।
ହଁ, ଆଉ ଗୋଟିଏ ଜିନିଷ ହେଉଛି ସ୍ଲିପ୍ ଡିସଅର୍ଡର।
ମେଦବହୁଳ ନ ହେବା
ସ୍ଲିପ୍ଟା ବି ଆଡିକ୍ୱେଟ୍ ଦରକାର।
ଓକେ, ମେଦବହୁଳ ନ ହେବା ପାଇଁ ତ ଏସବୁ ଆପଣ କହିଲେ ମ୍ୟାମ୍, ଏଇ ଷ୍ଟେପ୍ ସବୁ ନେବା କଥା। ତେବେ ଅତ୍ୟଧିକ ଡାଇଟିଂର ସାଇଡ୍ ଇଫେକ୍ଟ କିଛି ଅଛି କି? ଆମେ ଦେଖୁ କି ଜଣେ ଜଣେ ଅତ୍ୟଧିକ ଡାଇଟିଂ କରନ୍ତି, ଏକ୍ସେସ୍ ଡାଇଟିଂ ବା ଭୁଲ ଡାଇଟିଂ ମଧ୍ୟ କରନ୍ତି, ତାର ସାଇଡ୍ ଇଫେକ୍ଟ କ'ଣ ମ୍ୟାମ୍?
ହଁ, ସେଇଟାର ବି ବହୁତ ସାଇଡ୍ ଇଫେକ୍ଟସ୍ ଅଛି, କାରଣ କେବଳ ଡାଇଟିଂ କରିକି କେବେ ବି ୱେଟ୍ କଣ୍ଟ୍ରୋଲ କରିହେବନି। ଏଇଟାର ମେଡ଼ିକାଲ କଣ୍ଡିସନ୍ସ ଅଛି, ଆନୋରେକ୍ସିଆ ନର୍ଭୋସା ତାକୁ କହନ୍ତି। ସେମାନେ ଆଉ ଡାଇଟିଂ କରି କରି ଆଉ କିଛି ଖାଇପାରନ୍ତିନି। ସେଇଟା ମଧ୍ୟ ବହୁତ ଟାଇପ୍ର ରୋଗ କରେ, ମୋଷ୍ଟଲି ସାଇକୋଲୋଜିକାଲ ରୋଗ କରେ, ମେନ୍ଷ୍ଟ୍ରୁଆଲ ଡିସଅର୍ଡର୍ସ ବି କରେ। So abnormal dieting is very bad. Dieting ତ ଗୋଟେ କରିବା ହିଁ କଥା ନୁହେଁ। ସବୁ ଖାଇବା କଥା, କିନ୍ତୁ ହେଲ୍ଦି ଫୁଡ୍ ଖାଇବା କଥା।
ଓକେ ଆଜ୍ଞା, ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଜିରୋ ଫିଗରର ସାଇଡ୍ ଇଫେକ୍ଟ କ'ଣ ଅଛି ମ୍ୟାମ୍?
ଜିରୋ ଫିଗର ତୁମେ ମିନ୍ କରୁଛ, ଆକ୍ଚୁଆଲି ତା ମିନିଂଟା ମୁଁ ବି ଏତେ ଜାଣିନି କି ଜିରୋ ଫିଗରର ମିନିଂଟା କ'ଣ, whether it is a size, so ସାଇଜ୍ଟା ତ I think is ତମ dress size, I am not sure, but zero figure ସମସ୍ତଙ୍କୁ ଭଗବାନ ନିଜ ଟାଇପ୍ର କରିଛନ୍ତି।
Zero size
ତମ ନିଜ ଫିଗରଟା ହିଁ ସବୁଠୁ ଭଲ। ହେଲ୍ଦି ଲାଇଫଷ୍ଟାଇଲ୍, ହେଲ୍ଦି ଡାଏଟ୍ ଆଉ ଏକ୍ସରସାଇଜ is enough. କିଛି ଜିରୋ ଫିଗର ଦରକାର ନାହିଁ।
ଓକେ ଡକ୍ଟର କର, ଅନେକ ଅନେକ ଧନ୍ୟବାଦ, ଆମ ସହିତ ଆଜି ସାମିଲ ହେଲେ ଏବଂ ଦର୍ଶକମାନଙ୍କୁ ଟିପ୍ସ ଦେଲେ। ଆମେ ଆଶା କରୁଛୁ ଯେ ଆପଣଙ୍କ ଟିପ୍ସ ଦ୍ୱାରା ଦର୍ଶକମାନେ ଖୁବ୍ ଉପକୃତ ହୋଇପାରିଥିବେ, ସେମାନେ ଏ ବିଷୟରେ ଜାଣିପାରିଥିବେ ଯେ ପ୍ରକୃତରେ ମୋଟାପାର କାରଣ କ'ଣ ଏବଂ ତାଙ୍କୁ କିଭଳି ଭାବରେ ଆମେ କମେଇ ପାରିବା।